କିଏ ଲୋକେ କହନ୍ତି, ଆଗରୁ ଡାକିଲେ ଶୁଭ ରହେ, ପଛକୁ ଡାକିଲେ ସବୁ ଶୁଭ ବିଗିଡ଼ି ଯାଏ।
ହେ, ଆମେ କଣ ଲୋକ କି?
ଆଉ?
ଆମେ ପରା ଗୋଟେ ଜନ୍ତୁ।
ହଁ କହୁଛ। ଆଚ୍ଛା କାଳେ, ତମେ କୁଆଡେ ଯାଉଥିଲ କହିଲ?
କଣ କି? କଣ ନା?
ତମେ କୁଆଡେ ଯାଉଥିଲ?
ହେ, ଆମେ ଯୁଆଡେ ଗଲେ ତମକୁ କାହିଁ କହିବ?
ଆମକୁ କହିବନି?
ନା।
ଯଦି ଆମକୁ ନ କହିବ, ତାହେଲେ ଆମେ ତମକୁ ଏ ରାସ୍ତା ଛାଡ଼ିବୁ।
ହେ, ତମେ ଏଠି କଣ କି?
ଆମେ ଏଠି ଗେଟ୍ କିପର।
ଗେଟ୍ କିପର ନା ବେବ ଗେଟ୍ ଚାକରଟା ରେ।
ଗେଟ୍ କିପର ହୁଏ କି ଗେଟ୍ ଚାକର ହୁଏ, ତମେ କୁଆଡେ ଯାଉଛ ଯଦି ନ କହିବ, ତାହେଲେ ଆମେ ତମକୁ ରାସ୍ତା ଛାଡ଼ିବୁ।
ବଡ ଅଡୁଆରେ ପକେଇଲା ମଣିଷଟାକୁ।
ତାହେଲେ କହିଦିଅ।
କହିଦବା। ହେ, ଯାଇନ? ମୁଁ ଯାଉଛି ମାମୁଁ ଘରକୁ।
ମାମୁଁ ଘରକୁ?
ମାମୁଁ ଘରକୁ ଯାଉଛି।
ଆଚ୍ଛା କାଡ଼େ, ମାମୁଁ ଘରକୁ କେତେ ଦିନ ତଳୁ ଯାଇନା?
ହଁ। କେତେ ଦିନ ତଳେ? ମତେ ହେଲା 62 ବର୍ଷ।
62 ବର୍ଷ।
60 ମାସ।
60 ମାସ।
3 ପକ୍ଷ।
3 ପକ୍ଷ।
8 ଦିନ ତଳେ ଯାଇନ।
ଆଚ୍ଛା କାଡ଼େ, ତାହେଲେ ବହୁତ ଦିନ ହେଲା ଯାଇନଥିଲ?
କଣ କି? ନା।
ଆଚ୍ଛା, ଏବେ ଯୋଉ ଯାଉଛ, କଣ କଣ ସବୁ ନେଇକିରି ଯାଉଛ?
ହଁ। କାଇଁ, ଅଧା ରଖିବ କି?
ଆରେ କଣ ନେଇକି ଯାଉଛ ଆଗେ କୁହ।
କହିବି?
ହଁ।
ଶୁଣିବ?
ହଁ।
ହେ, ଯାଇନ? ହେଇଠି ଗଲା।
ହଁ।
ହେଇଠି ଆସିଲା।
କଣ ଆସିଲା?
ଆସନ୍ତା।
ହଁ।
ଦୋଳ ପୁନେଇ ଭାର।
ହଁ।
ପାଚିଲା ତାଳ।
ହଁ।
ତମ ମୁଣ୍ଡ ନାଇଁ ବାର।
ଆଜ୍ଞା ଖାଡ଼େ, ତମକୁ କଣ ଆଉ କିଛି ମିଳିଲାନି?
କଣ କି? ନା, ମାର୍କେଟ ବନ୍ଦ।
ହଁ?
ମାର୍କେଟ ବନ୍ଦ।
ଏତେ ଦିନ ପରେ ମାମୁଁ ଘରକୁ ଯାଉଛ?
ହଁ।
ହେଲେ ଏତିକି ଯୋଡ଼ାଏ ବାର ନେଇକି ଯାଉଛ?
ବେଇପ ମେନ ପଏଣ୍ଟକୁ ଧରିଛି ରେ।
ହଁ?
ହେ, ଯାଇନ?
ହଁ।
ମଝି ଘଟଣାରେ ରହିଲା।
କଣଟେ?
ସାନ ଭାଇ ପାଇଁ ଆଣିଛି।
ହଁ?
ହଁ।
କଣଟେ ସେଇଟା?
ଖୋଲିକି କହିହବନି।
ଯଦି ଖୋଲିକି ନ କହିପାରିବ, ଏତେ ଲୋକ ବସିଛନ୍ତି।
ବସିଛନ୍ତି।
ତା କାନରେ ଗୋଟେ କହିଦେଲ।
କହିବ।
କହିଦେ।
ଏ ସାନ ଭାଇ ପାଇଁ ସରୁ ଟିକିଲି ପ୍ୟାକେଟେ।
କିଏ ଖାଡ଼େ?
କଣ କି?
କିଏ ତମକୁ ଆଉ କିଛି ମିଳିଲାନି?
ମାର୍କେଟ ବନ୍ଦ, ମୁଁ କଣ କରିବି?
ସାନ ମାଇ ପାଇଁ ଗୋଟେ ସରୁ ଟିକିଲିଟେ ନେଇକି ଯାଉଛି।
ସେତିକି ମିଳିଲା।
ହଁ କହୁଛ। ଆଚ୍ଛା ଖାଡ଼େ, ତମେ ମାମୁଁ ଘରୁ କଣ ମାଇ ମାନେ ଦେଖିବାକୁ?
କଣ କି? ନା ବେଇପ, ତତେ ଦେଖିବାକୁ ଯାଉଛି।
ମାଇ ମାନେ ଦେଖିବାକୁ ଯାଉଥିଲଣି?
ଭାଇ ମାନେ ଦେଖିବାକୁ, ତମକୁ ଦେଖିବାକୁ ଯିବି।
ବୁଝିଲ ଖାଡ଼େ?
କଣ କି?
ତମ ମାଇ ମାନେ ପୁରା ଏଠି ପହଞ୍ଚଛନ୍ତି।
କଣ ନା?
ତମ ମାଇ ମାନେ ଏଠି ଆସିକି ପହଞ୍ଚଛନ୍ତି।
ବେଇପ, ପକେଟ ବାହାରେ। ଆମ ଭାଇ ମାନେ ଏଠି କାଇଁ ଆସିବେ?
ହଁ କିଏ ଖାଡ଼େ?
କଣ କି?
ତମ ମାଇ ଯଦି ଏଠିକି ଆସିବେନି, ଆଚ୍ଛା ତମ ମାଇ ଯିବେ କୁଆଡ଼େ?
ଏ ଟକ ଟକ।
କୋଉଠି?
ଟକ ଟକ।
ହଁ କିଏ ଖାଡ଼େ?
କଣ କି?
କିଏ ଟକ ଟକ କୋଉଠି ଅଛି?
ହେ।
ହଁ।
ଇଆଡୁ ଆଇଲେ ଯେତିକି, ସିଆଡୁ ଗଲେ ସେତିକି।
ଓ କଟକ କଟକ।
ବେଇପ ଠିକ ବୁଝିଲା।
ଆଚ୍ଛା, ଆଉ କୁଆଡ଼େ ଯିବେ?
ଗୁଗୁନି।
କୋଉଠି?
ଗୁଗୁନି।
ଗୁଗୁନି।
ଏ ବେଇପ କିନା ଅଙ୍ଗନବାଡି ଦୁଆରେ ଯାଇନି।
ହଇ କିଏ?
କଣ କି?
ଖାଡ଼େ?
ହଁ।
କିଏ ଗୁଗୁନି କୋଉଠି ଅଛି?
ହେ।
ହଁ।
ଏଠି ରାଜଧାନୀ।
ହଁ, ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱର।
ଆଚ୍ଛା, ଆଉ କୁଆଡ଼େ ଯିବେ?
ଆଉ କୋଉଠି ଯିବେ? ଆଉ ଯିବେ ବାଳୁଙ୍ଗା।
ହଁ କିଏ ଖାଡ଼େ?
କଣ କି?
କିଏ ବାଲୁଙ୍ଗା କୋଉଠି ଅଛି?
ବାଳୁଙ୍ଗା ଜାଣିନ?
କୋଉଠି?
ହେ, ଯୋଉ ଆମର ଲଞ୍ଚ ଲାଗୁଛି।
ବାଲୁଗା ବାଲୁଗା।
ବାଲୁଗା ବାଲୁଗା।
ତାପରେ ଆଉ କୁଆଡ଼େ ଯିବେ?
ଆଉ ଯିବେ ଲଞ୍ଚରେ ବସିବେ।
ତାପରେ କୁଆଡ଼େ ଯିବେ?
ଡାଇରେକ୍ଟ ଗଲେ କୃଷ୍ଣ ପ୍ରସାଦ ପାରିକୁଦୁ ଗଡ଼।
ଗଡ଼ରେ ଓହ୍ଲେଇବେ।
ଗଡ଼ରେ ଓହ୍ଲେଇବେ।
ତାପରେ କୁଆଡ଼େ ଯିବେ?
ହଁ, ତାପରେ ଯିବେ ପଶୁ ଡାକ୍ତରଖାନା।
ହଁ କିଏ ଖାଡ଼େ?
କଣ କି?
ତମ ମାଇଁ ସେ ପଶୁ ଡାକ୍ତରଖାନା କାହିଁକି ଯିବେ?
ହେ, ମୋ ଦିଟା ଭାଇ ପ୍ରେଗନେଣ୍ଟ ଅଛନ୍ତି ତ।
ହଁ।
ପଶୁ ଡାକ୍ତରଖାନା ଯିବେ। ଦିଟା ଫଳିଆକୁ ଦିଟା ପୋଡା ଜିନିଷ ବାଜିଲେ ଝଣଝଣିଆ ହେଇଯିବ।
କିଭଳିଆ ହୁଅନ୍ତା ତମେ ମାଇମାନଙ୍କୁ ନେଇକିରି ପଶୁ ଡାକ୍ତରଖାନାରେ ପଶୁ ଇଞ୍ଜେକ୍ସନ ଦଉଛ?
ପଶୁ ଇଞ୍ଜେକ୍ସନ।
ତମ 14 ପୁରୁଷରେ କିଏ ଦେବେ? କହିଲା କଣ ନା ମୁଁ ପଶୁ ଡାକ୍ତରଖାନା ନେଇକି ପଶୁ
ପଶୁ ଡାକ୍ତରଖାନା।
ମାଇମାନେ ସେଠି କଣ ଡେଲିଭରି?
ହଁ।
ଡେଲିଭରି?
ପାଞ୍ଚ ଛଅଟା ପିଲା ଜନ୍ମ କରିବେ ନା।
କଣ କହୁଛ?
ହଁ।
ନା ବୁଝିଲ କାଳେ?
କଣ କି?
ସତରେ ତମ ମାଇମାନେ ଏଠି ଆସି ପହଞ୍ଚୁଛନ୍ତି?
ଆସୁଛନ୍ତି, ଦେଖିଆ ଦେଖିଆ।
ଏମିତି କଣ ହଉଛି?
ହେବିନି।
ଚଢି
ମାଇ ମାନଙ୍କୁ ଦେଖିନି ପରା।
ବହୁତ ଦିନ ହେଲା ଦେଖିନା ତ।
ଦେଖିବା ମାଇ ମାନଙ୍କୁ।
ଭାରି କାଉଳା ହଉଛ।
ହଁ।
ହଉ ଆସ ଦେଖିବା।
ଚାଲ।
ହେଇ ଦେଖ, ତମ ମାଇମାନେ ବସୁଛନ୍ତି ଦେଖ।
ଇଏ ଆମ ମାଇ।
ହଁ।
ଦେଖିବା।
ଦେଖ।
ହେ, ଇଏ ଆମ ମାଇ।
କାହିଁ ଆପଣ ତମ ମାଇ ନୁହନ୍ତି?
କେଡ଼େ କେଡ଼େ ଦାନ୍ତ, କେଡ଼େ କେଡ଼େ ଲାଞ୍ଜ, ସେଟା କଣ କହୁଛି ଖାଇଦବ।
ମାଇ ମାନଙ୍କର ଦାନ୍ତ ଲାଞ୍ଜ ଅଛି?
ଏଇଟା କଣ?
ଏଡ଼େ ସୁନ୍ଦରିଆ ମାଇଆର ତ ମୁଁ ଦାନ୍ତ ମାଞ୍ଜ ଦେଖ।
ହଁ, ଦେଖିଲା ବେଳେ କହୁଛ।
ଆଚ୍ଛା କାଡ଼ଗେ, ଏ ମାଇ ମାନଙ୍କୁ ପଚାର, ଏଠି କାଇଁ ବସିଛନ୍ତି ପଚାର।
ହଁ। ହଁ, ପଚାର। ହେ ମାଇ, ଏଠି କାଇଁ ବସିଛ? ଏ ଗୋଡ଼ ହାତ ପକେଇ ମାରିଦଲ। ମାଇ କରାରୁ ଆସିଲି ସାଇଲ ମାଇ
ତତେ ଦେଖିବାର ପାଇଁ କଦମ ମୂଳରେ ଥିଲା ଏକାନୁ ଏର ବକାଉ ଶିଖିଲା।
ଆଡୁଆ ମାରୁଛି ଖରା ଲୋ ମାଇ।
ମାଇ ଓଟାରେ ପଣତ ଗଡ଼ା ଦେଇ କହିଲାଣ ହେଉ ରେ ତତେ ରାଧା ଚନ୍ଦ୍ରବାଡ଼ି ଖାଉ ରେ।
ହୁ ହା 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 ହା। କଣ କି?
କଣ ଘଡ଼କା ରୋଗ ମାଇଲା ଭଳିଆ ହଉଛ କାହିଁକି?
କଣ ହେବିନି?
କାହିଁକି?
ହେ, ମାଇମାନଙ୍କ ପାଖକୁ କେତେ ଜଣ ଯାଇଥିଲେ?
ଜଣେ ଯାଇଥିଲ।
ଜଣେ ଯାଇଥିଲେ।
ହଁ।
ମାଇମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ମାଇମାନେ ବହୁତ ଆଗ୍ରହ କଲେ।
ହଁ। ଭଣଜା ଯେତେବେଳେ ବହୁତ ଦିନ ପରେ ଆଇଛନ୍ତି, ମାଇଁ ତ ଆଗ୍ରହ କରିଥିବେ ନା।
ହଁ। ସାନ ଭାଇ କହିଲା, ଭଣଜା ଚାଲ ଖନ୍ଦାକୁ ଯିବା।
କଣ କହିଲା? ସାନ ମାଇଁ କହିଲା ଖନ୍ଦାକୁ ଯିବାକୁ।
କଙ୍କଡ଼ା ଚରେଇବାକୁ।
ମାଇଁ ଗୋଟେ ଖନ୍ଦା ବସଉଛ।
ଖନ୍ଦା ବସଉଛନ୍ତି।
ହଁ କହୁଛ।
ହଁ।
ତାପରେ କଣ ହେଲା?
ଯେତେବେଳେ ମାଇମାନଙ୍କ ପାଖରୁ ବିଦାୟ ନେଲେ, ବଡ ଭାଇ କହିଲେ, ଭଣଜା ଏକଲା କାହିଁ ଯିବ, ତିନି ତିନି ଜଣ ସାଥିରେ ନିଅ।
ହଁ। ହଁ। ତିନି ତିନି ଜଣ ଦେଲେ।
ତିନି ତିନି ଜଣ।
ଆଚ୍ଛା ଖାଡ଼ଗେ, ତିନି ତିନି ଜଣ ଯୋଉ ଦେଲେ, କାହାକୁ କାହାକୁ ଦେଲେ?
କଣ କିଏ? ହଁ। କାହାକୁ କାହାକୁ?
ହଁ।
ସେ ଜଣେ ହେଲା ରାଧା, ଆଉ ଜଣେ ଚନ୍ଦ୍ର, ଆଉ ଜଣେ ବାଣୀ।
ଜଣେ ହେଲା ରାଧା, ଜଣେ ଚନ୍ଦ୍ର, ହଁ, ତିନି ଜଣ।
ହଁ।
ଆଚ୍ଛା ଖାଡ଼ଗେ, ତମେ ମିଶିକି ଚାରି ଜଣ, ରାଧା ଚନ୍ଦ୍ର ବାଡ଼ି, ତମେ ମିଶିକି ଚାରି ଜଣ ହେଲ।
କଣ କିଏ? ହଁ। ହଁ। ଆମେ ମିଶିକି ଫୋର।
ଆଚ୍ଛା କିଏ କୋଉ ରାସ୍ତା ଦେଇକିରି ଯିବ?
କିଏ କୋଉ ରାସ୍ତାରେ ଯିବେ?
ହଁ, ଆଗରେ ଯିବେ ରାଧା, ତା ପଛରେ ଚନ୍ଦ୍ର।
ହେ, ଆଗରେ ଯିବା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ଏଇ ବାଡ଼ି, ତା ପଛରେ ମୁଁ ଢିକି ଟିକା ଢିକି ଟିକା।
ଆରେ କାଇଁ ବଜେଇ ଶୋଇପଡୁନୁ ଘରେ।
ଶୋଉ ଶୋଉ।
ଆଚ୍ଛା ଖାଡ଼ଗେ,
କଣ କିଏ?
ଆଚ୍ଛା ସେ କଥା ଛାଡ଼, ମାଇଁ ମାନେ ପଚାର ଯେ ମାମୁଁ କେମିତି ହେଲେ ପଚାର।
ହଁ। ହଁ। ହେ ମାଇ, ମାମୁଁ କେମିତି ମଲେ? ମାମୁଁ ଖାଇଲା ବାଗଲ ମାଇ, ମତେ ତ ପଡ଼ିଲା ପାଗଲ। ମାମୁଁ ଘର ଭୋଜି
ହେ ବାବୁଲା କାଞ୍ଜି ମାମୁଁ ଘର ମଜି ହେ ବାବୁଲା କାଞ୍ଜି ଭଜିଲେ କୋଶଳ ସଗଲ ମାଇ ମତେ ତ ପଡ଼ିଲା ପାଗଳ। ଆଳୁ ସାରୁ ଭଜା କଦଳୀ ବେସର, ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ମୁଗ ଭଜା ମାଇ ମତେ ତ ପଡ଼ିଲା ପାଗଳ।
ଯାଇଲ, ମାମୁଁ ଏଠି ମରିକି ପଡ଼ିଛନ୍ତି।
ହଁ ହଁ
କାଲି ତାଙ୍କର ବିରାଟ ବାରପତ୍ର ଭୋଜି ହବ।
ହଁ, ମାମୁଁ ଯେତେବେଳେ ମରିଯାଇଛନ୍ତି ବିରାଟ ବଡ଼ ଭୋଜି ହବ।
ହଁ, ବିରାଟ ବଡ ଭୋଜି।
ଆଚ୍ଛା କେତେ ଲୋକ ପାଇଁ ରୋଷେଇ ହବ?
କେତେ ଲୋକଙ୍କ ପାଇଁ?
ହଁ
ହଁ, ଭବାନୀପୁର ଗ୍ରାମରେ ତ 5000 ଲୋକ, 5000 ଲୋକ ପାଇଁ ରୋଷେଇ ହବ।
ହଁ, 5000 ଲୋକ ରୋଷେଇ ହବ।
5000।
ଆଚ୍ଛା କାଡ଼େ, ସେ କଥା ଛାଡ଼, ମାଇଁ ମାନଙ୍କୁ କଣ ଭଲ ଭାବେ ପଚାରିକି ତମ ସାରକୁ ଚାଲିଯାଅ।
ହଁ। ହଁ। ହଁ, ବଲ। ଏ ଭାଇ, ଏ ପିଲାଟାକୁ ତ ଦେଇଥିଲ, ଏଟା ରାତି ସାରା ଶୁଆଇ ଦଉନି, ଖାଲି କେଁ କେଁ କାନ୍ଦୁଛି। ଆଉ କଣ ଟିକେ ଦଉନ? ହାତ ପାଇବନି, ଗୋଡ ଭାଙ୍ଗିଯିବ, ପଡିବ ପଡିବ। ମୁଁ ତ ଭାଇମାନଙ୍କ ସହିତ କଥା ହଉଛି, ତମର କାହିଁ ବିନ୍ଧା ହଉଛି?
ଆଉ ଟିକେ କାଡ଼େ, ପୋଡ଼ିବ କଣ?
କଣ କିଏ? ହଁ, ପଡିବନି।
କାହିଁକି?
ମଲମ ଲଗେଇଲେ ପଡିବନି।
ଫାଇବର ଲଗେଇଦବ।
ଫାଇବର ଲଗେଇବି, ଏକାରେ ଫଟେଇ ଦବ।
ହଁ, ପ୍ଲାଷ୍ଟର ପକେଇଦବ, ପ୍ଲାଷ୍ଟର।
ପ୍ଲାଷ୍ଟର।
ହଁ
କଣ ହେଲା? ରାଳ ଏକାରେ ଗରମ ହେଇକି ବିନ୍ଧିବ। ହଁ ଭାଇ, ତମେ ଥ, ମୁଁ ଆସୁଛି।
ହଁ।
ଯା ନେଇକି ଯା।
ଆହା, ମାମୁଁ ସିନା ଦେଉଳ ଗଲେ, ରାଧା ସିନା ଯେମିତି ଆସିଲେ। ମୋର କାଇଁ କଣ ହବ? ମୁଁ ତ ଭେଣ୍ଡିଆ ପିଲା ହେଲି, ଗାଣ୍ଡି ବଡେ ନାକ ବଡେ, ବୟସ ସୁସା ହେଇଗଲା, ମୋର କଣ ହବ?
ଭଣଜା କଣ ବାହା ହବ?
ମୋ ବଡ ଭାଇ ସବୁ ଜାଣେ।
ଉତ୍ତରରେ ଶୁଣ ଉତ୍ତର, ବୈଶାଖ ଶୁକ୍ଳ ଦଶମୀ ବାବା
ହଁ ମାଇ।
ଏ ଯୋଉ ବୈଶାଖ ଶୁକ୍ଳ ଦଶମୀରେ ପାତଲଘଣ୍ଟା କରି ସାରିଦବା ଆଉ।
ହଁ। ଏ ଯୋଉ ନୁକୁଳା ଦଶମୀ।
ମାଇ ମାନେ ଝିଅ ପିଲା ହେଇକି କହୁଛନ୍ତି ଶୁକ୍ଳ ଦଶମୀ, ତମର ନୁକୁଳ ଦଶମୀ ଆଉଛି।
ହଁ। ମୋର ପୁରା ବଡ ଭାଉଜଟା ପଡିଯାଉଛି।
କାହିଁ ତମେ ବଡ ଭାଉଜ ନା ଧରୁନ?
ନା।
ହଁ।
ନା।
ଓହୋ।
ଆଉ ତମର କାଇଁ ବିନ୍ଧା ହଉଛି?
ମାଇ ମାନଙ୍କୁ ଭଲ ମନ୍ଦ ପଚାରିକି ତମ ସାର୍ ଚାଲିଯା।
ହଁ। ହଁ ମାଇ, ତମେ ତ ଯାହା ହେଲା ହେଲା, ମାମୁଁ ମଲେ, ଏ ବାପୁ ବି ତମକୁ ଲାଗିଲେ।
ହଇଲେ ଝିଅ, ଏ ଗୁଣବନ୍ତ ଗଣଦାତା ଆସିଲେ ଯାହା କହିଲେ କହିଲେ, ଆଉ ତମର କିଏ ଅଛି?
ଆମ ବିଚାରରେ ଆଉ କେହି ନାହାନ୍ତି।
ହଁ।
ଆପଣଙ୍କ ବିଚାରରେ ଯାହା।
ଆମ ବିଚାର ଗୋଟେ ବଜେଟ